ତେଜୁଛି ନିଟ୍ ପ୍ରଶ୍ନପତ୍ର ଲିକ୍ ତାତି। ଆମରଣ ଅନଶନରେ 21 ଦିନ ଧରି ବସିଥିବା ଜଳବାୟୁ କର୍ମୀ ସୋନମ ଓ୍ବାଙ୍ଗଚୁକଙ୍କୁ ଉଠାଇ ନେଇ ହସ୍ପିଟାଲରେ ଭର୍ତ୍ତି କଲା ପୋଲିସ। ସେପଟେ ଜୁଲାଇ 20ରେ ଚଲୋ ସଂସଦ ଆହ୍ୱାନକୁ ସଫଳ କରାଇବା ଲାଗି ପ୍ରସ୍ତୁତ ହେଉଛନ୍ତି ରାଜନୈତିକ ଦଳ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ତେଜୁଛି ଆନ୍ଦୋଳନ। ହେଲେ ସୋନମ ଏହି ଅନଶନ କାହା ପାଇଁ କରୁଥିଲେ? ଏହି ଅନଶନ ଥିଲା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ ଭବିଷ୍ୟତ ପାଇଁ। ତେଣୁ ନିଟ୍ ପ୍ରସଙ୍ଗରେ ଏଆଇଏସ୍ଏଫ୍ ସାରା ଦେଶର ବିଧାନସଭା ଆଗରେ ବିକ୍ଷୋଭ କରିବ। ଦେଶରେ ଗଣତନ୍ତ୍ର ଅଛି ନା ନାହିଁ? ସରକାରଙ୍କ ପାଇଁ ଅଯୋଗ୍ୟ ମନ୍ତ୍ରୀଙ୍କ ମନ୍ତ୍ରୀପଦ ଗୁରୁତ୍ୱପୂର୍ଣ୍ଣ ନା ଲକ୍ଷ ଲକ୍ଷ ପିଲାଙ୍କ ଶିକ୍ଷାଗତ ଭବିଷ୍ୟତ ଗୁରୁତ୍ୱପୂର୍ଣ୍ଣ ବୋଲି ଏଆଇଏସ୍ଏଫ୍ ପ୍ରଶ୍ନ କରିଛି। ବିଜେଡି ବି ବିଜେପି ସରକାରଙ୍କୁ ସମ୍ବେଦନହୀନ ଭାବେ କଟାକ୍ଷ କରିଛି। ସରକାର ସୋନମଙ୍କ ସହ ଆଲୋଚନା କଲେନି, ଜୋର ଜବରଦସ୍ତ ପୋଲିସ ତାଙ୍କୁ ଉଠାଇ ନେଲା। ଶିକ୍ଷା ପ୍ରସଙ୍ଗରେ ସାରା ଦେଶ ସୋନମଙ୍କ ସହ ଠିଆ ହୋଇଛି ବୋଲି କହିଛି ଦଳ।
ଏ ଦେଶରେ ଗଣତନ୍ତ୍ର ଆଉ ବଞ୍ଚିଛି ତ? କାହିଁକି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତାନ୍ତ୍ରିକ ବାଟରେ ଆନ୍ଦୋଳନ କରୁଥିବା ନାଗରିକମାନଙ୍କୁ ଜୋର ଜବରଦସ୍ତି ଦମନମୂଳକ ଭାବରେ ପୋଲିସ ଲଗା ହେଇକି ଉଠାଯିବ? ଯେଉଁ 22 ଜଣ ପିଲା ନିଟ୍ରେ ମୃତ୍ୟୁ, ନିଟ୍ ସ୍କାମ୍ ପାଇଁ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ନ୍ୟାୟ ମିଳିବ। ଗୋଟେ ନ୍ୟାୟର ବାଟରେ ଗୋଟେ ପ୍ରଥମ ପାହାଚ ଚଢ଼ିବା ପାଇଁ ଯେଉଁ ପ୍ରୟାସ ସେମାନେ କରିଥିଲେ, ତାଙ୍କୁ କ'ଣ ଏଇଭଳି ସରକାର ତାଙ୍କୁ ଦେଇଛନ୍ତି ରେଜଲ୍ଟ?
ଗୋଟେ ବ୍ୟକ୍ତି ଯେତେବେଳେ 20 ଦିନ ଆମରଣ ଅନଶନରେ ବସିଲେ, ତାପରେ ସରକାରଙ୍କର ଅସମ୍ବେଦନଶୀଳତା ଦେଖନ୍ତୁ, ଆଜି ପୋଲିସ ଜୋର ଜବରଦସ୍ତି ତାଙ୍କୁ ଜନ୍ତର ମନ୍ତର ଉଠେଇ ନେଇଛି, କିନ୍ତୁ ସରକାର ପହଞ୍ଚି ପାରିଲେନି।
ସେପଟେ ଅଜବ ଯୁକ୍ତି ବାଢ଼ିଛି ବିଜେପି। ଏହାକୁ ବିରୋଧୀ ଦଳର ରାଜନୈତିକ ଷ୍ଟଣ୍ଟ ଭାବେ ଯୁକ୍ତି ଦର୍ଶାଇଛି ସରକାରୀ ଦଳ। ବିରୋଧୀ ଦଳର କାମ ନୁହେଁ କେବଳ ବିରୋଧ କରିବା, ସେମାନେ ଗଠନମୂଳକ ପ୍ରସ୍ତାବ ଦେବା କଥା। ବିଜେପିର ଏପରି ଯୁକ୍ତିକୁ ନିନ୍ଦା କରିଛି କଂଗ୍ରେସ। କହିଛି ସୋନମ ଓ୍ବାଙ୍ଗଚୁକ ଦେଶର ମଙ୍ଗଳ ପାଇଁ କାମ କରୁଛନ୍ତି, ଛାତ୍ରଛାତ୍ରୀଙ୍କ ଶିକ୍ଷା ଓ ଭବିଷ୍ୟତ ପାଇଁ ସେ ଲଢୁଛନ୍ତି। ସରକାର ସମ୍ବେଦନହୀନ, ଗଣତନ୍ତ୍ର ଉପରେ ବିଜେପିର ବିଶ୍ୱାସ ନାହିଁ।
ବିରୋଧୀ ଦଳର କାମ ନୁହେଁ ଯେ ଖାଲି ବିରୋଧ କରିବା, ମାନେ ଯେମିତି କୁହନ୍ତିନି, ମାନେ ବାଡ଼ରେ ଲୁଗା ପକେଇ ଝଗଡ଼ା କରିବା, ସେଭଳିଆ ବିରୋଧୀମାନଙ୍କର କାମ ହେଲା ଗଠନାତ୍ମକ ସଜେସନ୍ ଦେବେ। କିନ୍ତୁ ଇଏ ଯେଉଁ ବିରୋଧୀ ଦଳ କରୁଛନ୍ତି, ଯେଉଁ ପ୍ରକାର ବିରୋଧାତ୍ମକ ଦେଖାଉଛନ୍ତି, ଇସ୍ତଫା ପାଲା କରୁଛନ୍ତି, ବାସ୍ତବରେ ଏଥିରେ କୌଣସି ବାସ୍ତବତା ନାହିଁ।
ବର୍ତ୍ତମାନ ବିଜେପି ଗଣତନ୍ତ୍ର ପ୍ରତି ସମ୍ମାନ ନାହିଁ, ଯେଉଁମାନେ ଆନ୍ଦୋଳନ କରୁଥିବା ଲୋକଙ୍କୁ ଶତ୍ରୁ ଭାବୁଛି, ଆଉ ଯିଏ ବଡ଼ ଅନଶନରେ ଥିଲେ ଏତେ ଦିନ, କିନ୍ତୁ ତାକୁ ଜୋର ଜବରଦସ୍ତ ନେଇଯିବା କେଉଁଠି ନା କେଉଁଠି ଇଏ ଗୋଟେ ଦର୍ଶାଉଛି ଯେ ବର୍ତ୍ତମାନ ହିଟଲର ଶାସନ ଚଲାଇଲା ପରି ଚଲାଉଛନ୍ତି।
ଶିକ୍ଷାର ବିକାଶ ପାଇଁ ଛାତ୍ର ଓ ଯୁବ ସମାଜ ଆଗକୁ ନ ଆସିଲେ ବିପଦଗାମୀ ହୋଇପାରେ ଭବିଷ୍ୟତ ପିଢ଼ି। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।